ଘାଟି କେ ମାରୁ ଛୁ, ମତେ ଘାଟି କେ ମାରୁ ଛୁ ବାବୁ ଗୋ। ଆର୍ ପିରତି ପିରତି ବଳି ତୁଇ ମୋର ମହତ ସାରୁ ଛୁ। ଜଞ୍ଜାଲିଆ ଜଞ୍ଜାଲ।
ବ୍ରେକ୍ କରିଦେ, ଡନ୍ ମାରିଦେ।
ପିରତି ପିରତି ବଳି ତୁଇ ମୋର ମହତ ସାରୁ ଛୁ। କାଁ ହେଲା ଯେ ଘାଟି ମାରୁଛୁ? କାଁ ହେଲା ଯେ ଘାଟି ମାରୁଛୁ? ରାଜା ଜାନି ନାଇଁ ପାରୁଛୁ, ରାଜା ଜାନି ନାଇଁ ପାରୁଛୁ। ପିରତି ପିରତି
ବଳି।
ବାବୁ, ଆଗୋ ପିଲା, ଶୁଣି ପାରୁଛ କି ନାଇଁ? ଆର୍ କାଁ ହେଲା ଯେ ଘାଟି ମାରୁଛୁ? କାଁ ହେଲା ଯେ ଘାଟି ମାରୁଛୁ? ରାଜା ବୁଝି ନାଇଁ ପାରୁଛୁ, ରାଜା ଜାନି ନାଇଁ ପାରୁଛୁ। ଆର୍ ପିରତି ପିରତି। ଯଦି କୃଷ୍ଣ ମହାପ୍ରଭୁ ଆସିଛନ୍ ବୋଇଲେ ସେ କେତେ ପାଠ ପଢିଥିଲେ, ପାଠ ପଢିଗଲା ବାଟେ ତାଙ୍କର ସଙ୍ଗେ କିଏ କିଏ ଯାଉଥିଲେ, ତାଙ୍କର ଗୁରୁ କିଏ ଥିଲେ, ଦକ୍ଷିଣା କାଣା ଦେଇଥିଲେ, ଗଲା ବାଟେ କେନ୍ତି ଯାଉଥିଲେ, କେନ୍ କେନ୍ ଅଟକିଛନ୍, ତାଙ୍କର ସଙ୍ଗେ କିଏ କିଏ ଥିଲେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ତୁମର ଗୁରୁ ମାତାକେ କାଣା ଦକ୍ଷିଣା ଦେଇଥିଲ, କଥା ଯଦି ବୁଝେଇକି କହିପାରବ ବୋଇଲେ କୃଷ୍ଣ ଭଗବାନ ବିଶ୍ୱାସ।
କାଇଁ ହେଇଛି ବୋ?
ବିଶ୍ୱାସ କରିବ।
ବିଶ୍ୱାସ କରିବ ବୋଇଲେ ନେଇ ନିଅ।
ଫାର୍ଷ୍ଟ ଅଣ୍ଡରଷ୍ଟାଣ୍ଡିଂ ଦେନ।
ଆଗୋ ମୋର ମାଇ, କୃଷ୍ଣ ଭଗବାନ ଯେତେବେଳେ ପାଠ ପଢି ଯାଇଥିଲେ, କାହାର ସାଙ୍ଗେ ଯାଇଥିଲେ? ଆଗୋ ଗୋପପୁରେ ମୁଇଁ ଗୋ ଅଷ୍ଟମଲ୍ଲ ମାରି ଗୋ ମଥୁରା ଗଡ଼ ଆସିଲି। ମାଇ ଗୋ, ଗୋପପୁରରେ ମୁଇଁ ଅଷ୍ଟମଲ୍ଲ ମାରି ଗୋ ମଥୁରା ଗଡ଼ ଆସିଲି। ଆର୍ ମଥୁରା କଟକେ ଗୋ ମୁଇଁ କଂସ ରାଜାକେ, ଆର୍ ମଥୁରା କଟକେ କଂସ ରାଜାକେ ମୁଇଁ।
ଚାର୍ଜ କରିକରି ଫୋନ୍ ପଲେଇ ଆଇଲି ତ ପୁରା।
ଖରାପ ଫିଲ୍ମ ଯେଟା ଦେଖୁନି ଆରୁ।
ସେ ବନିବ।
ଛି, ଛି, ଛି। ତୁମର ମାମୁଁକେ ତମେ ମାରି ଦେଇଛ।
ଆର୍ ମୋର୍ ମାମୁକେ ମାରି ଦେଲି ଗୋ ସଜନୀ। ଆନନ୍ଦ।
ମଥୁରାରେ କଂସକେ ଯେତେବେଳେ ମାରିଦେଲେ, ଉଗ୍ରସେନ ସହିତ ଦିନେ ସଭାରେ ବସିଥିଲେ।
ବେଶ।
ଆର୍ କୃଷ୍ଣ ନାରଦ ଦେବର୍ଷି ଆସିଲେ। କୃଷ୍ଣକେ କହୁଛନ୍ତି ତ ଶୁଦ୍ଧ ନେଇ ହେବାର ବୋଲି।
ଧରବ କାଁ
ନାରଦ ଦେବର୍ଷି କାଁ ହେଲା କି ଶୁଦ୍ଧ ନେଇ ହେବାର?
ଆଘା
ଆର୍ ତୁମେ କୃଷ୍ଣ ବଳରାମ ଯଦି ପାଠ ନେଇ ପଢବ, ତୁମେ କେବେ ଶୁଦ୍ଧ ନେଇ ପାର। ସେଥିର୍ଲାଗି କହିছে ଗୁରୁ
ନୋ ଲାଇଟ୍ ଫକ୍ସ ସାନ ଗା ଇଆଡ଼କେ ଆ ଟିକେ ପଛକେ ଆମର ଠାନକେ।
ଶୁଦ୍ଧ ଭାଷା ଟିକେ ସଖା ଆଗ ଶ୍ରୀଦାମା
ଜିନିଷଟା ନେଇ ପାଇପାରି।
ପଡ଼ବା ଏତେ କଲେ ଯାକ।
ସଜନୀ ଆର ନବ ବରଷରେ ମୁଇଁ ଆଗ ବଳରାମ ସଙ୍ଗେ ଗୋ ପାଠ ପଢି ଗଲି। ବଳରାମ ସୁଦାମା ଭଗବାନ ତିନି ଜଣ ପାଠ ପଢି ଯାଇଥିଲେ।
ଏଦେର କଲେ
ହେନ୍ତା ହେନ୍ତା କାଁ?
ଭାଇ ରାମ। ହଁ।
କ୍ୟାମେରା କେ ଛାପୁଛେ।
ପାଠ ପଢି ଗଲି
ଆ ଟିକେ କେରେ ହ, କେରେ ହ, ଆର୍ କେରେ ହ, କେରେ ହ, ନାଇଁ ତ ନି ପାରୁ ତୋର ଅଣ୍ଟା ଚିଆବା।
ଧ୍ୟାନରେ ଶୁଣୁଥା, ମୁଇଁ ଯେନ୍ଟା କହୁଛେ ଶୁଣା ଯାଇକି ଭଲ କଥା।
ହେନ୍ତା କାଁ?
ଆଗ ଡାହାଣ ଦେଶରେ ସୂର୍ଯ୍ୟ
ଚ୍ୟାଲେଞ୍ଜ ରେ, ଚ୍ୟାଲେଞ୍ଜ।
କଥା ଯେତେବେଳେ ଆମେ ପାଠ ପଢି ଯାଇଛୁ, ପାଦରେ ଚାଲି କରି ଯାଇଛୁ, ଆଗ ଡାହାଣ ଦେଶରେ ସୂର୍ଯ୍ୟ ଅସ୍ତ ହେଲା ଗୋ, ଆଗ ଗଲୁ ବିଶ୍ରାମ।
ଠିକ ହେଲା।
ଡାହାଣ ଦେଶରେ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଲା, ବିଶ୍ରାମ କଲୁ। ଆଗ ସେ ଡାହାଣ ଦେଶରୁ ବାହାରି ଆଗେ
ସେ ଦେବା 10 ଟଙ୍କା ଧରି ତାର କେନ୍ତା କରୁଛେ। ଦେବି ସାର୍ ଟିକେ ମୁହଁକେ ଦେଖନୁ।
ଯେତେବେଳେ ସେଇ ବ୍ରାହ୍ମଣ ବିଧିରେ ସ୍ନାନ କରିଛୁ, ଆଗ ସେହିଠାରୁ ଆମେ ଗୋ ତିନି ଭାଇ ଭାଇ ଗୋ କରିଲୁ ଗମନ।
ରଜା ଘର ପିଲା ଚଢ଼ି ଚଢ଼ି
ଚିହ୍ନି ହେବା।
ଆଗୋ
କାଁ?
କଷ୍ଟ ନାଇଁ କଲେ କେବେ
ଭିତର କେ
ଚାଲି ଚାଲି ଗମନ କଲୁ।
ତାଙ୍କର ଏଇ ହୋଟେଲ
ଆଗ କୋଳାହଳ ପର୍ବତ ଆମେ ଗଲୁ।
ହେଁ?
କୋଳାହଳ ପର୍ବତ ଯେତେବେଳେ ଗଲୁ, ଆର ମନ୍ଦାକିନୀ ନଦୀ ଗଲୁ ଗୋ ସେଠାରେ ସ୍ନାନ କଲୁ।
ବୋଲା କଥା
ମନ୍ଦାକିନୀ ନଦୀରେ ଯେତେବେଳେ ସ୍ନାନ କରିଛୁ, ଆଗ ସେହିଠାରୁ ଆମେ ଗୋ ବୈଶମ୍ପାୟନ ମୁନି,
କିଏ ସେଟା?
ବୈଶମ୍ପାୟନ ମୁନି ଆଶ୍ରମକେ ଗଲୁ। ଆଗ 3 ଦିନ ଅନ୍ତେ ସ୍ନାନ
କେନ୍ତା ଖୋଜୁଛି।
ସେଠାନେ ଗଲୁ। ଆର୍ ବ୍ୟାସଙ୍କର ଆଶ୍ରମ ଗଲୁ ଗୋ ସଜନୀ, ପାଦୁକା ମନ୍ତ୍ର ପାଇଲୁ। ସେଇ ବ୍ୟାସଙ୍କର ଆଶ୍ରମରେ ଯେତେବେଳେ କେତେ ଦିନ କଟାଇଦେଲୁ, ନାରଦ ଦେବର୍ଷି ପାଦୁକା ମନ୍ତ୍ର ଦେଲେ। ଆଗ ସେ ପାଦୁକା ମନ୍ତ୍ର
କେତେ ବାଜିଲାନ ରେ?
କେତେ ବାର ଦେଖିଦେବୁ।
ଆଗ ପ୍ରବେଶ ହୋଇ ଆଗ
ପଢ଼ିଯିବ କା?
5:22।
5 ବାଜିଲା। କାଣା ଗୋଟେ ଏଇছে ଦେଖ।
ଶାନ୍ତି କରି ଗୁରୁଙ୍କର ଆଶ୍ରମରେ ଯେତେବେଳେ ପହଞ୍ଚିଛୁ, ଆଗ 2 ମାସ 4 ଦିନ ଗୋ ସଜନୀ ମୁଇଁ ପାଠ ପଢିଲି।
ଠକୁଛ 2 ମାସ 4 ଦିନ ଏ ଗୋଟେ କ୍ଲାସ ପଢ଼ବାରେ ବର୍ଷ ବର୍ଷ ଲାଗୁଛେ।
ଟେକ୍ ରେ ଉପର ଯା ଟିକେ।
ଆର୍ ଦେବାନ୍ତକ ମୂଳେ ମୁଇଁ। ଆଗ 15 ତିଥି ଯେ 27 ନକ୍ଷତ୍ର, ଆର୍ 12 ତିଥି ରହିବ ସଜନୀ।
ତାର ଫଟୋ ତାର କୃଷ୍ଣଟା ତ ଚାପି ଯିବା।
ମାସ ପଳେଇଗଲା। ଆର୍ କେତେ ଦିନ ରହିଲା?
ଆର୍ କେତେ ଦିନ?
ଆର୍ 19 ଦିନ ରହିଲା, 2 ମାସ 4 ଦିନ
ସେତିକି ଦିନ କାଣା ଶିଖି ପାରବ?
ସେ 19 ଦିନେ କାଁ କାଁ ପାଠ ପଢିଥିଲି? ଆଗ ଧନୁ ବିଦ୍ୟା, ଅସ୍ତ୍ର ବିଦ୍ୟା ଗୋ ସଜନୀ, ଆର୍ ଶିଖିଥିଲି ପ୍ରାଣ ଧନ।
ହଁ, ହେଟା ତ ପ୍ରାକ୍ଟିକାଲ ଶିଖଉଛନ୍, ହେଟା କରି
ପ୍ରାକ୍ଟିକାଲ ଶିଖଉଛନ୍।
ହଁ, ହେଟା ପଢି ଯାଉଛ।
ଆଗ ଧନୁ ବିଦ୍ୟା, ଅସ୍ତ୍ର ବିଦ୍ୟା ଗୋ ସଜନୀ, ଶିଖିଲି ଗୋ ପ୍ରାଣ ଧନ। ଆଗ ସତ୍ୟ ଶାନ୍ତି ଦୟା କ୍ଷମା ଗୋ ସଜନୀ। ଆରେ ହିଲିଂ ସିଲିଂ କିଲିଂ ଯୁକ୍ତ ଗୋ ସଜନୀ। ଆରେ ବିତିଲା 19 ଦିନ ଗୋ ସଜନୀ, 2 ମାସ 4 ଦିନ। 2 ମାସ 4 ଦିନ ପାଠ ପଢା ସମ୍ପୂର୍ଣ୍ଣ କଲି। ଗୁରୁ ମାତା କାଁ ବୋଲୁଛନ୍? ମୁଇଁ ଥରେ ଖାଲି ଆମର ବିଦ୍ୟା ଶିକ୍ଷା କଲି। ହେଲେ ମତେ ଗୋଟେ ଦକ୍ଷିଣା ଦେଇକରି ଯା ବୋଲୁଛନ୍। ଗୁରୁ ମାତା କାଁ ଦକ୍ଷିଣା ମାଗୁଛନ୍? ଆରେ ମହାରାଜ।
କାଠି ରଖିନି।
ତୁମର ଗୁରୁ ପିତାକେ ପହିଲା ଦକ୍ଷିଣା ଦଉଛ।
Pink colour.
ଗୁରୁ ମାତା ଆଗ ଦକ୍ଷିଣା ମାଗିଲେ।
କେନ୍ତା କେଁ?
ଗୁରୁ ପିତା ପାଠ ପଢାଲେ।
କାଁ ହେଲା? ତମକୁ କିଏ ପଢେଇଥିଲେ?
ଗୁରୁ ପିତା ପଢେଇଥିଲେ। ହେଲେ ପ୍ରଥମ ଦକ୍ଷିଣା ଗୁରୁ ମାତା ମାଗିଲେ।
କେନ୍ତା କେଁ?
ଆଗ ମୋର ଧନ ବୋଲିକରି ମାଗିଲେ ଗୁରୁମା। ଆଗୋ ମହାରାଜା।
ଏ କେନ୍ତା କଲା ତୁଇ ଦେଖିଲୁ, ଇ ପଇସା ଦେଲା ଆମକୁ।
ଜଳ ମରି ଯାଇଛନ୍ ମୋର ଛଅଟା ପୁତ୍ର। ଆର୍ ସେ ପୁତ୍ର
ପଇସା ଦେଲା।
କେନ୍ତା କରେ?
ଇନ୍ତା ଏନ୍ତା କଲା, ଇନ୍ତା ଏନ୍ତା କଲା, ଇନ୍ତା ଏନ୍ତା, ଇନ୍ତା ଏନ୍ତା କଲା। ଏବେ
ମୋର ଛଅଟା ପୁତ୍ର ଜଳରେ ବୁଡ଼ିକରି ମରି ଯାଇଛନ୍। ବୋଲେ କେନ୍ତା କର ପୁତ୍ର ପୁତ୍ର ବୋଲିକରି ମୋର ଆଖି ଫୁଟି ଯାଉଛେ। ସେ ପୁତ୍ରକେ ତୁଇ ଆଣିଦେଲେ ମୁଇଁ ମୁକ୍ତି ପାଇବି।
ଆଣି ପାରିଲ?
କୃଷ୍ଣ ଭଗବାନ କେନ୍ତା କଲେ? ଆଗ କ୍ଷଣକରେ ପୁଣି ଗୋ ଯମପୁର ଯାଇ ଗୋ ଷଡ଼ ପୁତ୍ର ଆଣିଦେଲେ।
କାଁ ବୋଇଲା?
ଦେଖ,
ମୋର ମତେ କଣ ବଞ୍ଚେଇକି ଆଣିଛ?
ହଁ।
ମୁଁ କହୁଛି କାଁ ମରି ଆଣିଦିଅ।
କକା के देखो उधर पीछे में देख रे बाबा।
ମୋ ନାମ ମୁକ୍ତି
पीछे का तेरे दाएं का, दाएं का हाथ, दाएं का।
ମୁଇଁ କେବେ
उधर उधर।
ମୁକ୍ତି ପାସନ୍।
ବନି ପାଇବୁ।
କାଁ ହେଲା?
ଆଗ କପିଳ ମୁନିଙ୍କର ଅଭିଶାପ ମାଇ ଗୋ, ଆଗ ଯମରାଜା।
ବନି ଶୀତ।
ଆଗ ସେ ଯମରାଜାକୁ କୁଷ୍ଠ ରୋଗ ହୋଇଥିଲା। ତାଙ୍କର କମଣ୍ଡଳ ଯେତେବେଳେ ଦଣ୍ଡ ଛତ୍ର ପିନ୍ଧିଲା ଜଳରେ ଯମରାଜା।
ସବୁ ଟେଲିଗ୍ରାମରେ ଡେକାବ ରେ ବାବୁ। ଟେଲିଗ୍ରାମଟା କାଢ଼, ଟେଲିଗ୍ରାମଟା କାଢ଼। ମୋର୍ ସାଙ୍ଗେ ମୋଟା।
ଟେଲିଗ୍ରାମ ଟିକେ କାଢ଼ଲେ ଯେ ହ୍ୱାଟ୍ସଆପ୍ ନେ ନି ହୁଏ।
ଚରିତ୍ରଟେ ହେଲା ବେଲକେ ପେଁ ପାଁ ଚାଲିছে।
ତମେ ତ ଅସମ୍ଭବ କଥା ମାନେ କହୁଛ, ହେଥିଲାଗି ଏନ୍ତା ହଉଛ।
ଆଗୋ ମୋର ମାଇ,
କାଁ ହେଲା?
ଲଢୁଛି ଦେଖ।
ଯେତେବେଳେ ସେଇ ଯମ ରାଜାକେ କୁଷ୍ଠ ରୋଗ ହେଇଥିଲା,
କେନ୍ତା କହୁଛେ ଦେଖ।
ଯମରାଜାକେ ଫେନ୍ କୁଷ୍ଠ ରୋଗ।
ଅଭିଶାପ ଦେଇଥିଲା କପିଳ ମୁନି, ମୋର ଦଣ୍ଡ ଛତ୍ରକେ ଗଳାରେ ଫିଙ୍ଗିଦେଲୁ, ତୋତେ ଆଜି ଦିନ କୁଷ୍ଠ ରୋଗ ହଉ ବୋଇଲା ଯମରାଜାକେ।
ଆଚ୍ଛା।
ଯମରାଜା ମୁଡ଼ିଆ ମାରିକି କହିଲା, ମତେ ଯଦି କୁଷ୍ଠ ରୋଗ ହେବ ମୁଇଁ ମୁକ୍ତି କେବେ ପାଇମି କହ ବୋଇଲା। ଏ ସମାଜରେ କପିଳ ମହର୍ଷି କାଁ ବୋଲୁଛନ୍?
କାଁ ବୋଲଛ?
ସଖା, ଆରେ ଶାନ୍ତି ପନିର ଷଡ଼ ପୁତ୍ର, ଆରେ ବାବୁ, ଆରେ ଛଅ ପୁତ୍ର କେ ଆଣିବୁ।
ଗୋଟେ ପଇସା ଗୋଟେ ପଇସା ପକାଉନ୍ 50 ଟଙ୍କା
ଓ ଦେଖ ତ, ମରି ଯାଇଥିଲେ ବୋଲୁଛନ୍, ଫେର୍
ମତେ 100 ଟଙ୍କା।
ଆର୍ ସେଇ ଛଅ ପୁତ୍ର କୃଷ୍ଣ
ମରିଗଲା କଥା।
ଡାଇରେକ୍ଟର କେନ୍ତା ହଉଛି
ନେଇ ଗୋ ଆସିଲେ, ତାହାକେ ଦେଖିକରି କୃଷ୍ଣ କେ ଆରେ ମୁକ୍ତି ତୁଇ ପାଇବୁ, ଆରେ ଯମ କୁଷ୍ଠ ରୋଗ ଦୂର ହେବ।
ପିଟବା। ଦରକାର ନି ଆସେ ଖାଲି କାଟବା ଭିଡ଼ିଓ ଟେଲିଗ୍ରାମରେ ଭଲ ଆଇବା।
ଆଗ ସେଇ ଯମ ରାଜା ଗୋ ଷଡ଼ ପୁତ୍ର ଦେଇ ଗୋ ତାର କୁଷ୍ଠ ରୋଗ କଲା ଦୂର। ଆଗ ସେଇ ଷଡ଼ ପୁତ୍ର କେ ମୁଇଁ ଗୋ ଆଣିଲି।
56 56 7 64
ହେଟା ତମେ ଆନଲ,
আর କିଏ ଆଣିଲା ଗୋ?
ଆର୍ 8
ଏଟା ଛୋଟୁଆ ପିଲାଟେ
ଶାନ୍ତି ପନିର ଛଅଟା ପିଲା ଆଣିଲି, আর ଦେବକୀର ଛଅଟା ପୁତ୍ରକେ ବି ଆଣିଥିଲି।
ନି ଲାଗଲା ନା ସକାଳେ।
କଂସ ରାଜା ଦକ୍ଷ ଆସିଲା ଯେତେବେଳେ ଦେଖିଲେ,
ପ୍ରକୃତରେ ମରି ଯାଇଥିତେ ଯଦି ମତେ କିଏ ଆଣିଥିତ ବୋଲେ ହଁ ବୋଲଥିତ।
আর କାନେଇ ମରି ଯେ ବଞ୍ଚିଥିଲେ କାକୁ ହେଇ ପଚା ନିଆରା।
ନେ ମରିଥିଲେ କିଏ ଆଣି ପାରିଥିତା?
ଆଗୋ ମୋର ଧନ, আর 12 ପୁତ୍ର ମୁଇଁ ଆଣିଲି, ଛଅ ପୁତ୍ରକୁ ଗୁରୁ ମାତାକେ ସମର୍ପିଲି ଗୋ।
କାଁ ହେଲା?
ଯେତେବେଳେ ସେଇ ଶାନ୍ତି ପନିର ଛଅଟା ପୁତ୍ର আর ଦେବକୀର ଛଅଟା ପୁତ୍ର କୃଷ୍ଣ ଧରିକରି ଆସିଲେ, ଶାନ୍ତି ପନିର ଛଅଟା ପୁତ୍ରକେ ଗୁରୁ ମାତାକେ ଦେଇଦେଲେ।
ହେନ୍ତା କାଁ?
ହେଲେ ସେଇ କାଳରେ ଗୁରୁ କାଁ ବୋଲୁଛନ୍? ତୋର ମାତାକେ ସିନା ଦକ୍ଷିଣା ଦେଲୁ ଛଅ ପୁତ୍ର, ମୋ ଠାନେ ଯେତେବେଳେ ବିଦ୍ୟା ଶିକ୍ଷା କରିଛୁ କୃଷ୍ଣ, ମତେ ଗୋଟେ ଦକ୍ଷିଣା ଦେଇକି ଯାବେ।
ଦେଖ, କାଣା କାଣା ଦେଖ।
କାଁ ଦକ୍ଷିଣା ମାଗୁଛନ୍? ଆରେ ତୋର ବିଦ୍ୟା ଶିକ୍ଷା ଦେଖି ମୁଇଁ ହଇଲି ହରସ, ଆରେ ଗଲା ବେଲେ ଶ୍ରୀଫଳଟେ, ଗଲା ବେଲେ ମତେ ଗୋଟେ ଶ୍ରୀଫଳ ଦେଇକି ଯାବେ, ନଡ଼ିଆ ଟେ ଦିଆ
ଶ୍ରୀଫଳ ବୋଲେ କାଣା ସେଟା? ଓ ନଡ଼ିଆ ମାଗୁଛନ୍।
ନଡ଼ିଆ ମାଗଲେ। ଆରେ ତୋର ବିଦ୍ୟା ଶିକ୍ଷା ଦେଖି ମୁଇଁ ହଇଲି ହରସ, ଆରେ ଗଲା ବେଲେ ଶ୍ରୀଫଳଟେ ମତେ ଦେବୁ ନନ୍ଦ ଚିତ୍ର। ମତେ ଗଲା ବେଲେ ଗୋଟେ ନଡ଼ିଆଟେ ଦେଇକି ଯା ବୋଇଲେ। ଆର୍ ଗୋଟେ କାଣା ମାଗୁଛନ୍?
আর ଗୋଟେ କାଣା?
ଆରେ ଯେଉଁ ବିଦ୍ୟା ଶିଖେଇଛେ ତୁଇ ଶୁଣ ରେ ପୁନାଇ, ଆର ବିଦ୍ୟା ଜାଣିଥିଲେ ମତେ କହିଦେବୁ ତୁଇ। ମୁଇଁ ଯେଉଁ ବିଦ୍ୟା ତୋତେ ଶିଖେଇଛେ, ଅଲଗା କେନ୍ ବିଦ୍ୟା ଯଦି ଜାଣିଛୁ କୃଷ୍ଣ, ମତେ ଦେଇକି ଯାବୁ।
ହେନ୍ତା କାଁ?
ଏ ସମାଜରେ କୃଷ୍ଣ ଭଗବାନ ଚିନ୍ତା କଲେ, ଆଗ ବିଶ୍ୱ ରୂପ ସେଇ କାଳେ ଶ୍ରୀକୃଷ୍ଣ ଧରିଲେ, আর ଶାନ୍ତି ପନି ଗୁରୁ ଦେଖି କୋଷ ଆରମ୍ଭିଲେ।
କାଣା ଚିନ୍ତା କଲେ?
ଆରେ ତୋର ବିଶ୍ୱ ରୂପ ଦେଖିଲେ ବାବୁ ନିସ୍ତାର ପାଇଲି, আর ପାଠ ପଢ଼ା ତୋତେ ରେ ମୁକ୍ତି ମୁଇଁ ପାଇଲି।
ଏନ୍ତା କର୍ମା।
ଥାଉ, କରୁଥା ତାହେଲେ।
ମତେ ବିଶ୍ୱାସ ନାଇଁ
ଯିବ ନା ଭାଇ?
ନି ଯା।
ଆଗୋ ମୋର ଧନ, ଆରେ ଅବିଶ୍ୱାସ ଥିଲେ ଦେଖ ମାଇ ହରିବଂଶ ଜାତି। ଆର୍ ଚତୁର୍ଥ ଖଣ୍ଡର କଥା ଗୋ ଚଣ୍ଡାଳ କହି।
ଯେ ବାବୁ ଗୋ, ବହି ବୁହା ରଖିଛ କି କେନ୍ କେନ୍ ଶୁଣିକିରି କହିଲ?
ହରିବଂଶ ଚତୁର୍ଥ ଖଣ୍ଡକେ ଦେଖ, ମୁଇଁ ସୁନା କି ରହେ ଯାହା ତ କହିଲି।
ହେଟା ଗୋଟେ ମତେ ଡାଉଟ ଲାଗୁଛି।
ହରିବଂଶ ଚତୁର୍ଥ ଖଣ୍ଡରେ କୃଷ୍ଣଙ୍କର ପାଠ ପଢା ବିଷୟରେ ଅଛି।
ଏ ନନି, ହେବାରଟା ହେଲା ହେଲେ ତୁମର ଘରକୁ ତମେ ଫେରି ଯିବ ଗଲ।
ଗୋ ପିଲା।
ଆମେ ଭାତ ଖାଇଯାଇଛୁ, ଭାତ ଖାଇଯାଇଛୁ, ତମେ ଘରକେ ଟିକେ ନିଅ। ଆମକୁ ଦହି ବହି ଟିକେ ଦିଅ।
କଥାଟେ ପୁଛିନି ଦେବ ଉତ୍ତର।
କାହାକେ? କାହା ମତେ
ତୁମେ କାହା ଲାଗି?
ଆମେ ଆମର ଘରକେ ଆସୁନ ନାଇଁ କେନେ କରି କଥା।
ମୁଇଁ ମୋର୍ ମାଇ ଘରକେ, ମୋର୍ ମାମୁଁ ଘରକେ ଆସିଛନ୍, ମାଇ ପ୍ରଶ୍ନ ଦେବା।
ଆମେ ନାଇଁ ଶୁଣୁ।
ମୁଇଁ କଥାଟେ ବୁଝିମି ଦେବ ଉତ୍ତର ଗୋ। ରାଧା ମାଇ ଗୋ ମୋର,
ବନ୍ଦ କରମା।
ରାଧା ମାଇ ଗୋ ମୋର। ମତେ ଏନ୍ତା ଆଖି ଫୁଟାଲେ ବି ମୁଇଁ
ନାଇଁ, ସେ ହେଟା ବନ୍ଦ କରି ଫେନ୍ ଗୋଟେ ସୁଟିଂ କରମା କେ ବୋଲେ।
ଆର୍ କାଇଁ
ବନ୍ଦ କର, ବନ୍ଦ କରି ଆର୍ ଗୋଟେ ଫେନ୍ ସୁଟିଂ କରିବ।